18 ଜାନୁଆରୀ 2026 ଆଜିର ଦିନରେ, ଯାହାକି ଆଜି ହେଉଛି ପବିତ୍ର ମୌନୀ ଅମାବାସ୍ୟା ବା ମାଘ ଅମାବାସ୍ୟା। ଏହି ଦିନ ଏହି ରାଶିର ବ୍ୟକ୍ତିମାନଙ୍କୁ ମିଳିବା ପାଇଁ ଯାଉଛି, ଅଚାନକ ଭାବରେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ଏବଂ ଭାଗ୍ୟରେ ଲଟେରୀ ଲାଗିବା ସହିତ କିଛି ଗୁପ୍ତଧନ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓ ଜାଣିବା କି ଆଜି ହେଉଛି ପବିତ୍ର ମୌନୀ ଅମାବାସ୍ୟା ଏବଂ ଏହା ବ୍ୟତୀତ ଏହି ଦିନଟି ହେଉଛି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହତ୍ତ୍ୱ ରଖେ ଏବଂ ମୌନୀ ଅମାବାସ୍ୟାରେ ଗ୍ରହମାନଙ୍କର ରାଜା, ଯାହାକି ଆଜି ହେଉଛି ସୂର୍ଯ୍ୟ ଏବଂ ମାତୃତ୍ୱ ଏବଂ ମନର ଦାତା ଚନ୍ଦ୍ର ମକର ରାଶିରେ ଏକାଠି ରହିବେ, ଯାହାର କି ପ୍ରଭାବରେ ୟୁତି ଦୃଷ୍ଟିଯୋଗ ସୃଷ୍ଟି ହେଉଛି ଏବଂ ଏହା କେବଳ 12 ଗୋଟି ରାଶିଚକ୍ର ଉପରେ ଅତ୍ୟନ୍ତ ଶୁଭ ଏବଂ ସକାରାତ୍ମକ ପ୍ରଭାବ ପକାଇବା ପାଇଁ ଯାଉଛି। ଏବଂ ଏହା କେବଳ ଭୟଙ୍କର ମଧ୍ୟରେ ନୁହେଁ, ଏହା ଏକ ସଂଯୋଗ ସୃଷ୍ଟି କରିବ ଏବଂ ଏହା ଏକ ଉଲ୍ଲେଖନୀୟ ଶକ୍ତି ମଧ୍ୟ ପ୍ରକାଶ କରିବ, ଯାହାର କି ଫଳସ୍ୱରୂପ 12 ଗୋଟି ରାଶି ଉପରେ ପଡ଼ିବ ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ଅନୁଭବ କରିବେ। ଏବଂ ଏହା ବ୍ୟତୀତ ଏହି ଦିନଟି ଆଜି ହେଉଛି ପବିତ୍ର ମାଘ ମାସର ଅମାବାସ୍ୟା, ବଡ଼ ଅମାବାସ୍ୟା ଏବଂ ବର୍ଷର ପ୍ରଥମ ଅମାବାସ୍ୟା। ସ୍ନାନ ଏବଂ ଦାନ କରିବା ଦ୍ୱାରା ଦେବାଦେବୀ ଏବଂ ପୂର୍ବପୁରୁଷଙ୍କ ଠାରୁ ବିଶେଷ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ରହିଥାଏ, ଯାହାଫଳରେ କି ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ମହାଭାଗ୍ୟଶାଳୀ ସହିତ କୋଟିପତି ରାସ୍ତାରେ ଚାଲିବେ ଏବଂ ଏହିସବୁ ରାଶିଧାରୀ ବ୍ୟକ୍ତିବିଶେଷଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ ଦୂର ହେବ। ଏବଂ ମୌନୀ ଅମାବାସ୍ୟାର ଏହି ଶୁଭ ଦିନରେ ସୂର୍ଯ୍ୟ ଚନ୍ଦ୍ରଙ୍କର ସଂଯୋଗର ସକାରାତ୍ମକ ପ୍ରଭାବ ଏବଂ କେଉଁ ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଛି, ଚାଲନ୍ତୁ ଜାଣିନେବା ସେହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯେଉଁମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମାଘ ମାସର ଅମାବାସ୍ୟା ବା ବର୍ଷର ସବୁଠୁ ପ୍ରଥମ ଏବଂ ବଡ଼ ଅମାବାସ୍ୟା ଏବଂ ମୌନ ଅମାବାସ୍ୟା। ଆଜିର ଦିନରେ ସେହିସବୁ ଭାଗ୍ୟବାନ ରାଶିମାନଙ୍କ ବିଷୟରେ ଆମେ କହିବା ପାଇଁ ଯାଉଛୁ କି, ଯାହାକି ଆଜିର ଦିନରେ ଅମାବାସ୍ୟା ଠାରୁ ଆପଣଙ୍କର ଦୃଷ୍ଟି ୟୁତି ଯୋଗ ପ୍ରଭାବରେ ଚମକିବା ପାଇଁ ଯେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷଙ୍କ ଭାଗ୍ୟ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ମନ୍ଦାବସ୍ଥା ଦୂର ହେବ ଏବଂ ଆପଣଙ୍କ ଜୀବନରେ ସମସ୍ତ ଅଭାବ ଅନଟନ ଦୂର ହେବା ସହିତ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଯାଉଛି, ଯାହାକି 2026 ବର୍ଷର ପ୍ରଥମ ଅମାବାସ୍ୟା ବା ମୌନ ଅମାବାସ୍ୟା। ଆଜିର ଦିନରେ ଧାର୍ମିକ ବିଶ୍ୱାସ ଅନୁସାରେ ମୌନୀ ଅମାବାସ୍ୟାରେ ପବିତ୍ର ନଦୀରେ ସ୍ନାନ କରିବା ଏବଂ ଗରିବଙ୍କୁ ଦାନ କରିବା ବୋଲି ଶୁଭ ବୋଲି ବିବେଚନା କରାଯାଏ। ଏବଂ ଜ୍ୟୋତିଷ ଦୃଷ୍ଟିକୋଣରୁ ମୌନ ଅମାବାସ୍ୟା ମଧ୍ୟ ଶୁଭ, କାରଣ ଏହି ଦିନ ମଧ୍ୟ ମଙ୍ଗଳ ସଂଯୋଗ ମଧ୍ୟ ସୃଷ୍ଟି ହେଉଛି ଏବଂ ସୂର୍ଯ୍ୟଙ୍କର ମଧ୍ୟ ସଂଯୋଗ ସୃଷ୍ଟି ହେଉଛି। ସୂର୍ଯ୍ୟ ଚନ୍ଦ୍ରଙ୍କର ଦୁର୍ଲଭ ସଂଯୋଗ ସୃଷ୍ଟି ହେବା ହେତୁ ଆଜିର ଦିନରେ ୟୁତି ଦୃଷ୍ଟିଯୋଗ ମଧ୍ୟ ଗଠନ ହେଉଛି। ଏବଂ ଏହି ଦିନ ଗ୍ରହମାନଙ୍କର ରାଜକୁମାର ମଧ୍ୟ, ଯାହାକି ସୂର୍ଯ୍ୟଦେବଙ୍କୁ ଗ୍ରହମାନଙ୍କର ରାଜା କୁହାଯାଏ ଏବଂ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ ଏବଂ ଗ୍ରହଗୁଡ଼ିକର ସେନାପତି ମଧ୍ୟ ମଙ୍ଗଳ ମଧ୍ୟ ଆଜିର ଦିନରେ ଯାହାକି ୟୁତି ଦୃଷ୍ଟିଯୋଗ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ମାଘ ମାସର ଅମାବାସ୍ୟାକୁ ମୌନୀ ଅମାବାସ୍ୟା ବୋଲି କୁହାଯାଏ। ଏହି ତିଥିରେ ସ୍ୱୟଂ ବ୍ରହ୍ମା ସ୍ୱୟଂ ମନୁଙ୍କୁ ଉତ୍ସାହ କରି ସୃଷ୍ଟି କରିବାର କାର୍ଯ୍ୟ ଆରମ୍ଭ କରିଥିଲେ, ସେଥିପାଇଁ ଏହାକୁ ମୌନ ଅମାବାସ୍ୟା କୁହାଯାଏ। ଏବଂ ଏହି ଦିନ ମୌନ ରହି କୌଣସି ତୀର୍ଥସ୍ଥଳରେ ପବିତ୍ର ସ୍ନାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏବଂ ମୌନୀ ଅମାବାସ୍ୟାରେ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ମୌନ ରହିବା ଦ୍ୱାରା ମଣିଷର ମନ ନିୟନ୍ତ୍ରଣ ହୋଇଥାଏ ଏବଂ ସ୍ପିଚ୍ ପାୱାର ବଢ଼ିଥାଏ। ଏଥିସହିତ ମାନ୍ୟତା ରହିଛି ଯେ ମୌନୀ ଅମାବାସ୍ୟାରେ ମୌନ ରହି ତ୍ରିବେଣୀରେ ସ୍ନାନ କରିବା ଦ୍ୱାରା ମଣିଷ ରୋଗ, ଦୁଃଖ, କଷ୍ଟ, ଦାରିଦ୍ର୍ୟରୁ ମୁକ୍ତି ପାଇଥାଏ।
ଏବଂ ଜୀବନରେ ଅନେକ ଦୁଃଖ ମଧ୍ୟ ଦୂର ହୋଇଥାଏ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏଥିସହିତ ମୌନ ଅମାବାସ୍ୟାରେ ପିତୃପୁରୁଷଙ୍କୁ ଅର୍ଘ୍ୟ ଦେଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ ଏବଂ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ମଧ୍ୟ ଅର୍ପଣ କରିବେ ଏବଂ ଶ୍ରାଦ୍ଧ ତର୍ପଣ କରିବା ଦ୍ୱାରା ଅନେକ ମହତ୍ତ୍ୱ ମଧ୍ୟ ରହିଛି। ଆଜିର ଦିନରେ ଯଦି ଆମେ ପିତୃପୁରୁଷଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳରେ ରାଶି ମିଶାଇ ଶ୍ରାଦ୍ଧ ତର୍ପଣ କରିବା, ତେବେ ଜୀବନର ସମସ୍ତ କଷ୍ଟ ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ ଏବଂ ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ଏଥିସହିତ ଏହି ରାଶିଧାରୀ ବ୍ୟକ୍ତି ଜୀବନରେ ଲାଗି ରହିଥିବା ସମସ୍ତ ମନ୍ଦ ଅବସ୍ଥା ଦୂର ହେବ, କ୍ୟାରିୟରରେ ଉନ୍ନତି ଲାଭ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆପଣଙ୍କର କାର୍ଯ୍ୟକାରୀ ହେଉନଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଏଥିସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବା ଦ୍ୱାରା ସମସ୍ତ ଦୁଃଖ କଷ୍ଟ ହରଣ ହେବ। ଏଥିସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଯାହାକି ଏହି ରାଶିଧାରୀ ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ସୂର୍ଯ୍ୟଙ୍କର ପୂଜନର ମଧ୍ୟ ଅନେକ ମହତ୍ତ୍ୱ ରହିଅଛି। ଯଦି ଆପଣ ତମ୍ବା ଗଡ଼ୁରେ ଗଙ୍ଗା ଜଳ, ନାଲି ପୁଷ୍ପ, ଅକ୍ଷତ, ହଳଦୀ, ସିନ୍ଦୁର, ରାଶି ମିଶାଇ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ, ତେବେ ଆପଣଙ୍କର ସମସ୍ତ ପୁଣ୍ୟ ପ୍ରାପ୍ତି ହେବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବ। ଏବଂ ପବିତ୍ର ନଦୀରେ ସ୍ନାନ କରି ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ନିଷ୍ଠାର ସହିତ ଉପାସନା କରନ୍ତୁ। ଦେଖିବେ ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୂର ହେବା ସହିତ ସମସ୍ତ ପାପ ଦୂର ହେବ ଏବଂ 7 ଜନ୍ମର ପାପ ଦୂର ହେବା ସହିତ ଜୀବନରେ ଲାଗି ରହିଥିବା ଅଭାବ ଅନଟନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହା ଉପରେ କି ମୌନ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ସହିତ କିଛି ଗୁପ୍ତଧନ ମିଳିବା ସହିତ କୋଟିପତି ରାସ୍ତାରେ ଚାଲିବେ ଏହିସବୁ ରାଶିଧାରୀ ବ୍ୟକ୍ତି ବିଶେଷମାନେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ମୌନ ଅମାବାସ୍ୟା ବା ମାଘ ଅମାବାସ୍ୟାରେ ଆଜିର ଦିନରେ ଗ୍ରହରେ ଆପଣଙ୍କ ପାଇଁ ପ୍ରଭୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ପରିବାର ମଧ୍ୟରେ ସୁଖ ସମୃଦ୍ଧତା ଭରି ରହିବ। ଦୀର୍ଘ ଦିନ ଧରି ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ ଦୂର ହେବା ସହିତ କୋଟିପତି ରାସ୍ତାରେ ଚାଲିବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ଏଥିସହିତ ଏହି ମେଷ ରାଶିର ବ୍ୟକ୍ତି ବିଶେଷମାନେ ମୌନ ଅମାବାସ୍ୟାରେ ଏହି ରାଶିର ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏକ ଶୁଭ ଦିନ। ଏହି ଦିନରେ ଆପଣଙ୍କର ଆତ୍ମବିଶ୍ୱାସ ଆହୁରି ଦୃଢ଼ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର କୃପା ରହିବା ହେତୁ ଏହି ଦିନରେ କରାଯାଉଥିବା ଯେକୌଣସି କାର୍ଯ୍ୟ ମଧ୍ୟ ଆଜିର ଦିନରେ ଆରମ୍ଭ କରିବା ଦ୍ୱାରା ସଫଳ ହେବେ, କାରଣ ଆପଣଙ୍କ ପାଖରେ ଅଧିକ ଶକ୍ତି ରହିବ। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସାହସ ମଧ୍ୟ, ଯାହାକି ଆପଣ ଯେକୌଣସି କାର୍ଯ୍ୟ ଆଜିର ଦିନଠାରୁ ଆରମ୍ଭ କରିବେ, ଅଧିକ ଶକ୍ତି ଏବଂ ସାହସ ରହିବ। ଆପଣଙ୍କ କଥା ଲୋକମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ, ଯାହାକି ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିଯିବ। ଏଥିସହିତ ଏହି ଦିନଠାରୁ ଆପଣଙ୍କ ପାଇଁ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଆପଣଙ୍କର ଯେଉଁମାନେ ଅବିବାହିତ ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ବୈବାହିକ ଜୀବନ ସୁଖମୟ ହେବା ସହିତ ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଭବିଷ୍ୟତରେ ଆପଣଙ୍କ ପାଇଁ ବହୁତ ସକାରାତ୍ମକ ହେବା ସହିତ ଅଚାନକ ଭାବରେ ଧନୀ ହେବେ। ଏବଂ ମୌନ ଅମାବାସ୍ୟା ଠାରୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ଆପଣଙ୍କର ଭାଗ୍ୟବାନ ସଂଖ୍ୟା ହେଉଛି 5। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ ମଧ୍ୟ ପରୀକ୍ଷାରେ କୃତ ଲାଭ କରିବା ସହିତ ରେଜଲ୍ଟ ଭଲ କରିବେ। ଛାତ୍ରଛାତ୍ରୀମାନେ ଯେଉଁମାନେ ବିଦେଶରେ ରହି ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ। ଏଥିସହିତ ମୌନୀ ଅମାବାସ୍ୟା ଠାରୁ ଯେଉଁମାନଙ୍କର ଦୀର୍ଘ ଦିନ ଧରି ଇଚ୍ଛା ଅଛି, ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ, ଯାହାକି ଗାଡ଼ି ଏବଂ ଗୃହ କିମ୍ବା ଜମି କିଣିବାର ସ୍ୱପ୍ନ ସାକାର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିବା ସହିତ କୋଟିପତି ରାସ୍ତାରେ ଚାଲିବେ ଏବଂ କିଛି ଗୁପ୍ତଧନ ମିଳିବ, ଯାହାକି ଆପଣଙ୍କର ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ଏଥିସହିତ ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ଆଣିବା ସହିତ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଅବିବାହିତ ବ୍ୟକ୍ତିଙ୍କର ଭଲ ବିବାହ ପ୍ରସ୍ତାବ ଆସିବ।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ମୌନ ଅମାବାସ୍ୟା ଠାରୁ ଏହି ରାଶିର ଜାତ ବ୍ୟକ୍ତି ବିଶେଷ ପାଇଁ ଏକ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଆପଣଙ୍କୁ ଅଚାନକ ଭାବରେ ଧନୀ ହେବା ସହିତ କିଛି ଗୁପ୍ତଧନ ମିଳିବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପା ରହିବା ହେତୁ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ମୌନ ଅମାବାସ୍ୟାରେ ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସଂଯୋଗ ହେତୁ ଏହି ବୃଷ ରାଶିର ଲୋକଙ୍କ ଜୀବନରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଦୃଢ଼ ହେବ ଏବଂ ସ୍ଥିରତା ଆଣିବ ଏବଂ ଆପଣଙ୍କର ଦୀର୍ଘଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଆପଣ ଆପଣଙ୍କ ନିଷ୍ପତ୍ତିରେ ସନ୍ତୁଷ୍ଟ ଅନୁଭବ କରିବେ। ଆପଣ ପରିବାର ଲୋକଙ୍କ ସମର୍ଥନ ରହିବ। ସରକାରୀ ଚାକିରିଆମାନେ ଚାକିରିର ପଦୋନ୍ନତି ସହିତ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ରାଜନୈତିକ ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଆପଣଙ୍କର ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ବା କାର୍ଯ୍ୟ ଆପଣଙ୍କ ହାତକୁ ଆସିବ ଏବଂ ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଦ୍ୱିଗୁଣିତ ରାଜନୈତିକ କ୍ଷେତ୍ରରେ ଲାଭାନ୍ୱିତ ହେବେ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦୀର୍ଘ ସମୟ ମଧ୍ୟରେ ସମାପ୍ତ ହେବ। ଏଥିସହିତ ହଠାତ୍ ଲାଭ ବୃଦ୍ଧିର ସମ୍ଭାବନା ଯୋଗ ବନୁଅଛି। ଆୟର ନୂତନ ଉତ୍ସ ସୃଷ୍ଟି ହେବ ଏବଂ ବ୍ୟବସାୟରେ ଉନ୍ନତି ହେବ ଏବଂ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆପଣ ଚିନ୍ତାମୁକ୍ତ ରହିବେ। ମାନସିକ ଚାପ କମିବ। ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏକ କମ୍ପାନୀରୁ ଅଫର୍ ଲେଟର୍ ବା ଫୋନ୍ କଲ୍ ଆସିବ। ଏଥିସହିତ ଏହି ରାଶିର କଳା, ସାହିତ୍ୟ, ରିସର୍ଚ୍ଚ, ସାମ୍ବାଦିକ, ଡାକ୍ତରୀ ଏବଂ ଅନ୍ୟାନ୍ୟ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଏହି ମୌନ ଅମାବାସ୍ୟା ଠାରୁ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଜୀବନରେ ଲାଗି ରହିଥିବା ସମସ୍ତ ଅଭାବ ଅନଟନ କଷ୍ଟ ଦୂର ହେବ ଏବଂ ଆର୍ଥିକ ସମସ୍ୟା ଗୁଡ଼ିକ ଦୂର ହେବ। ଏବଂ ପିଲାମାନେ ଚାକିରିକୁ ନେଇ ବ୍ୟସ୍ତ ଥିବା ବ୍ୟକ୍ତି ବିଶେଷମାନେ ପିଲାମାନଙ୍କର ଭଲ ଚାକିରି ମଧ୍ୟ ପ୍ରାପ୍ତି ହେବ। ଏଥିସହିତ ଅବିବାହିତ ବ୍ୟକ୍ତିବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ହେବ। ପରିବାରରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। ପତି ପତ୍ନୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ପତି ପତ୍ନୀଙ୍କୁ କୌଣସି ଦାମୀ ଉପହାର ଦେବେ। ଏଥିସହିତ ଏହି ରାଶିର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିବେ ଏବଂ ଆପଣଙ୍କର ଜୀବନରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସକଳ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ ଏବଂ ଆପଣଙ୍କୁ କିଛି ଗୁପ୍ତଧନ ପ୍ରାପ୍ତି ହେବ ସହିତ କୋଟିପତି ରାସ୍ତାରେ ଚାଲିବେ ଏବଂ ଭାଗ୍ୟ ସୁନା ଭଳି ଚମକିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯିଏକି ମିଥୁନ ରାଶି। ଏହି ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏହି ମୌନ ଅମାବାସ୍ୟା ବା ଆଜିର ଦିନରେ ମାଘ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ସୁନା ଭଳି ଚମକିବା ପାଇଁ ଯାଉଛି ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ଅଭାବ ଅନଟନ ଦୂର ହେବ। ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ଅନୁକୂଳ ସମୟ ଆରମ୍ଭ ହେଉଛି ଏବଂ ଏହି 18 ଜାନୁଆରୀ 2026 ସମୟରେ ଚାକିରିଆ ଲୋକଙ୍କ ପାଇଁ ଯାତ୍ରା ପାଇଁ ଲାଭଦାୟକ ହେବ ଏବଂ ବ୍ୟବସାୟ ପାଇଁ ବିଦେଶ ଯାତ୍ରା କରିବା ଦ୍ୱାରା ଆପଣଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭଦାୟକ ହେବେ। ବିବାହିତ ବ୍ୟକ୍ତିମାନେ ସେମାନଙ୍କର ଆରାମ ଏବଂ ସୁବିଧାରେ ଏକ ଉଲ୍ଲେଖନୀୟ ବୃଦ୍ଧି ଅନୁଭବ କରିବେ। ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି, ସେମାନେ ଏକ ମହାନ ସୁଯୋଗ ପାଇବେ ଏବଂ ସମ୍ପର୍କକୁ ପ୍ରାଥମିକତା ଦେବା ଏବଂ ଦ୍ୱାରା ବିବାହିତ ମହିଳାମାନେ ଲାଭାନ୍ୱିତ ହେବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଘରର ପରିବେଶ ମଧ୍ୟ ସ୍ୱାଭାବିକ ହେବ। ପରିବାରରେ ହସ ଖୁସି ସୁଖ ସମୃଦ୍ଧତା ଭରି ରହିବ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ। କ୍ୟାରିୟରରେ ଉନ୍ନତି ଲାଭ କରିବେ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ମନ୍ଦାବସ୍ଥା ଦୂର ହେବ ଏବଂ ଅଭାବ ଅନଟନ ଦୂର ହେବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପିଲାମାନଙ୍କ ସନ୍ତାନ ପ୍ରାପ୍ତି ନେଇ କୌଣସି ଖୁସି ଖବର ପ୍ରାପ୍ତ ହେବ। ଏଥିସହିତ ଏହି ରାଶିର ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ରିଏଲ୍ ଇଷ୍ଟେଟ୍ରେ କାର୍ଯ୍ୟରତ ବ୍ୟକ୍ତି ବିଶେଷ ପାଇଁ ସମୟ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭ ଅଛି ଏବଂ ଏହି ମୌନ ଅମାବାସ୍ୟା ଦିନଠାରୁ ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ କିଛି ଗୁପ୍ତଧନ ମିଳିବା ସହିତ କୋଟିପତି ରାସ୍ତାରେ ଚାଲିବେ ଏବଂ ଆପଣଙ୍କର ସକଳ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବା ପାଇଁ ସକ୍ଷମ ହେବେ। ଏହି ରାଶିର ଛାତ୍ରଛାତ୍ରୀମାନେ, ଯେଉଁମାନେ ବିଦେଶରେ ରହି ପଢ଼ିବା ପାଇଁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂର୍ଣ୍ଣ ହେବ ଏବଂ ପରୀକ୍ଷାରେ ମଧ୍ୟ ଭଲ ରେଜଲ୍ଟ କରିବେ। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ ଆପଣଙ୍କ ହାତକୁ କିଛି ନୂଆ ଉପରିସ୍ଥ ଅଧିକାରୀମାନେ ସମର୍ଥନ କରିବା ଦ୍ୱାରା, ଆପଣଙ୍କ ହାତକୁ ନୂଆ କାର୍ଯ୍ୟ ଆସିବା ଦ୍ୱାରା ସେଥିରେ ମଧ୍ୟ ଲାଭାନ୍ୱିତ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ଗ୍ରହରେ ସୂର୍ଯ୍ୟଙ୍କ ସଂଯୋଗ ହେତୁ ଆଜିଠାରୁ ଆପଣଙ୍କର ଭାଗ୍ୟ ଅଚାନକ ଭାବେ ବଦଳିବା ପାଇଁ ଯାଉଛି। ଅଚାନକ ଭାବେ ଧନୀ ହେବା ସହିତ ମୌନ ଅମାବାସ୍ୟା ଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି ଏବଂ ଏହି ଦିନଠାରୁ ଆପଣଙ୍କର ଜମି କିଣିବାର ସ୍ୱପ୍ନ ସାକାର ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ। ଏଥିସହିତ ଏହି କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଦ୍ରୁତ ଗତିରେ ସମାପ୍ତ କରିବେ। ଆପଣ ଯାହା ବି କରନ୍ତୁ, ଅନ୍ୟମାନଙ୍କ ଠାରୁ ଆପଣଙ୍କର ସମର୍ଥନ ପାଇବେ ଏବଂ ସାଙ୍ଗସାଥି ଏବଂ ପରିଜନ ଲୋକଙ୍କର ଏବଂ ପରିବାର ଲୋକଙ୍କର ସମର୍ଥନ ମିଳିବ। ଯଦି ଆପଣ ଏକ ନୂତନ ଚାକିରି କିମ୍ବା ନୂତନ ପ୍ରୟାସ ବିଷୟରେ ଭାବୁଛନ୍ତି, ତେବେ ତାହା ଆପଣ ଆଜିଠାରୁ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ମଧ୍ୟ ଆଶା କରିବେ। ମୌନ ଅମାବାସ୍ୟା ଠାରୁ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ରହିବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଆପଣ କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବେ ଏବଂ ବିଶେଷ ବିଷୟରେ ବିଚାର ମଧ୍ୟ କରିବେ। ପୁରୁଣା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ। ଶତ୍ରୁ ଉପରେ ବିଜୟୀ ଲାଭ କରିବେ। ମାନସିକ ଶାନ୍ତି ଅନୁଭବ କରିବେ। ମାନସିକ ଚାପ କମିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସକାରାତ୍ମକରେ ପରିପୂର୍ଣ୍ଣ ରହିବେ। ଭାଗ୍ୟ ଆପଣଙ୍କ ସାଥ ଦେବ ଏବଂ ଆପଣଙ୍କର ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ ଏବଂ ଶୁଭ ସଂଖ୍ୟା ହେଉଛି 7। ଏଥିସହିତ ଏହି ରାଶିର ଚାକିରିଆମାନେ ସରକାରୀ ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବ ଏବଂ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ତଥା ଅନ୍ୟାନ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ବିଶେଷ ଅଧିକାରୀମାନେ ମଧ୍ୟ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ପ୍ରଥମ ସ୍ଥାନ ଅଧିକାରୀ କରିବାର ସମ୍ଭାବନା ଯୋଗ ବନୁଅଛି। ଏବଂ ବୃତ୍ତିଗତ ଜୀବନରେ ଲାଗି ରହିଥିବା ତଥା ଆଗରୁ ଆଗ ଅପେକ୍ଷା, ପୂର୍ବ ଅପେକ୍ଷା ଧୀରେ ଧୀରେ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ଏବଂ ଧାର କରଜ ଆଣିଥିବା ବ୍ୟକ୍ତି ବିଶେଷମାନେ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଏବଂ ଆପଣ ଯେକୌଣସି ଟଙ୍କାରେ, ଯେକୌଣସି କାର୍ଯ୍ୟରେ ଟଙ୍କା ବିନିଯୋଗ କରିଛନ୍ତି, ଭଲ ଦୁଇ ପଇସା ରିଟର୍ଣ୍ଣ ମଧ୍ୟ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଶକ୍ତିଶାଳୀ ଏହି ରାଶିର ବ୍ୟକ୍ତି ବିଶେଷ ଲୋକଙ୍କ ପାଇଁ ଲାଭଦାୟୀ ଆଣିବ ଏବଂ ଆପଣଙ୍କ ଜୀବନରେ ଲାଗି ରହିଥିବା ସମସ୍ତ ମନ୍ଦାବସ୍ଥା ଦୂର ହେବ। ଏହି ମୌନ ଅମାବାସ୍ୟା ବା ଆଜିର ଦିନଠାରୁ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟରେ ଉନ୍ନତି ଦେଖିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ନୂତନ ଗରାଖ ଜୁଟିବା ସହିତ ଆପଣଙ୍କର ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଯାହାକି ଧାର କରଜ ଆଣିଥିବା ବ୍ୟକ୍ତିବିଶେଷମାନେ ବ୍ୟବସାୟରୁ ଧାର କରଜ ଶୁଝିବାରେ ସକ୍ଷମ ହେବେ ଏବଂ ଗାଡ଼ି ଓ ଜମି କିଣିବାର ସ୍ୱପ୍ନ ସାକାର ହେବ ଏବଂ ବାହାରକୁ କୌଣସି ଏକ ତୀର୍ଥ ସ୍ଥାନକୁ ଯାତ୍ରା କରିବାର ଯାତ୍ରା ମଧ୍ୟ ଲାଭଦାୟକ ହେବ। ଏଥିସହିତ ଏହି ରାଶିର ସରକାରୀ ଚାକିରି କରୁଥିବା ଲୋକମାନେ ସେମାନଙ୍କ ପ୍ରତିଷ୍ଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଅନୁଭବ କରିବେ ଏବଂ ଆପଣଙ୍କର ପାରସ୍ପରିକ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହିତ ଆପଣଙ୍କ ପାରିବାରିକ ନିଷ୍ପତ୍ତି ଲାଭଦାୟକ ସାବ୍ୟସ୍ତ ହେବ। ଏବଂ ଏହି ମୌନ ଅମାବାସ୍ୟାରେ ଶୁଭ ଦିନରେ ବିବାହ ପ୍ରସ୍ତାବ, ଅବିବାହିତ ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଏଥିସହିତ ଏହି କନ୍ୟା ରାଶିରେ ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ମୌନ ଅମାବାସ୍ୟା ଠାରୁ ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରେ ମୋଟା ଅଙ୍କର ଲାଭ ମିଳିବ। ଆପଣଙ୍କର ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ ହେବ। ଏଥିସହିତ ଆପଣଙ୍କର ଏକ ବଡ଼ ପ୍ରସ୍ତାବ ମିଳିବ, ଯାହାକି ଆପଣଙ୍କର ଉନ୍ନତିର ମାର୍ଗ ଖୋଲିବ ଏବଂ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ମିଳିବ।
କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣଙ୍କର ଉଚ୍ଚ ପଦବୀ ଏବଂ ଖ୍ୟାତି ବୃଦ୍ଧି ହେବାର ସମ୍ଭାବନା ଯୋଗ ବନୁଅଛି। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଯାହା ବି କରିବେ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ସେଥିରେ ସଫଳତା ପାଇବେ। ଆପଣଙ୍କର ସ୍ୱପ୍ନ, ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବା ପାଇଁ ପଦକ୍ଷେପ ମଧ୍ୟ ନେଇପାରିବେ ଏବଂ ଆଜିର ଦିନଠାରୁ ଅତ୍ୟନ୍ତ ଅନୁକୂଳ ରହିବା ହେତୁ ପାରିବାରିକ ଜୀବନ ସୁଖମୟ ହେବ। ପରିବାରରେ ହସ ଖୁସି, ସୁଖ ସମୃଦ୍ଧତା ଭରି ରହିବ। ମାଆଙ୍କ ସ୍ୱାସ୍ଥ୍ୟ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଥିବା ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ପ୍ରେମ ସମ୍ପର୍କରେ ଉପୁଜିଥିବା ପ୍ରତିବନ୍ଧକ ଗୁଡ଼ିକ ଦୂର ହେବ। ପ୍ରେମ ବିବାହ ସଫଳ ହେବା ସହିତ ପ୍ରେମ ସମ୍ପର୍କ ସୁସଙ୍ଗତ ରହିବ। ଆପଣଙ୍କର ଭାଗ୍ୟବାନ, ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟବାନ ରଙ୍ଗ ହେଉଛି ଗୋଲାପୀ ରଙ୍ଗ ଏବଂ ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1। ଏଥିସହିତ ଏହି ରାଶିର ଛାତ୍ରଛାତ୍ରୀମାନେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କିଛି ଚାକିରି ମଧ୍ୟ ପାଇବେ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଜୀବନରେ ଲାଗି ରହିଥିବା ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଅଭାବ ଅନଟନ, ଦୁଃଖ କଷ୍ଟ, ସମସ୍ୟା ଦୁଃଖ ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ମଧ୍ୟ ଦୂର ହେବ, ରୋଗ କଷ୍ଟ ମଧ୍ୟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟଦେବଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନାମ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ ଆଜିର ଦିନରେ ମୌନ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟର ତାଲା ଖୋଲିବା ପାଇଁ ଯାଉଛି। ଆପଣ କୋଟିପତି ରାସ୍ତାରେ ଚାଲିବା ସହିତ ଭାଗ୍ୟ ସୁନା ଭଳି ଚମକିବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଆଶୀର୍ବାଦରୁ କିଛି ଆପଣଙ୍କୁ ଗୁପ୍ତଧନ ମିଳିବା ସହିତ ଅଚାନକ ଭାବରେ ଧନୀ ହେବେ ଏହି ରାଶିର ବ୍ୟକ୍ତି ବିଶେଷମାନେ। ଆଜିର ଦିନଠାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେଉଛି। ଏଥିସହିତ ଅତୀତରେ ଘଟି ଯାଇଥିବା ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ସକଳ କାର୍ଯ୍ୟ ପୂର୍ଣ୍ଣ ହେବ। ଏଥିସହିତ ଏହି ମୌନ ଅମାବାସ୍ୟା ଠାରୁ ଆପଣଙ୍କର ସମସ୍ୟାରୁ ମୁକ୍ତି ପାଇବାର ଦିନ ଆସିଯାଇଛି ଏବଂ ଭଗବାନଙ୍କ କୃପା ମଧ୍ୟ ପ୍ରାପ୍ତ ରହିଛି, ଯାହାକି ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ପୁରୁଣା ରୋଗରୁ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଯେଉଁମାନେ ଅବିବାହିତ ଅଛନ୍ତି ସେମାନଙ୍କ ପାଇଁ ଭଲ, ଯାହାକି ଜୀବନସାଥୀ ଭଲ ଖୋଜୁଛନ୍ତି ସେମାନଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ବୈବାହିକ ଜୀବନ ସୁଖମୟ ହେବ। ଏଥିସହିତ ଆଜିର ଦିନଠାରୁ ଆପଣ ଭାଗ୍ୟଶାଳୀ ହେବା ସହିତ ଏହି ଦିନରେ ଆପଣ ଏକ ନୂତନ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିବେ। ରାଜନୈତିକ ବ୍ୟକ୍ତିବିଶେଷମାନେ ସରକାରଙ୍କ ତରଫରୁ କିଛି ନୂଆ ଟେଣ୍ଡର ବା ଆପଣଙ୍କ ହାତକୁ ଆସିବ। ପାର୍ଟନରସିପ୍ରେ ଚାଲିଥିବା ବ୍ୟବସାୟୀମାନେ ବ୍ୟବସାୟରୁ ମୋଟା ଅଙ୍କର ଲାଭ ମିଳିବ ଏବଂ ଯେଉଁମାନଙ୍କର ଦୀର୍ଘ ଦିନ ଧରି ଟଙ୍କା ବିନିଯୋଗ କରିଛନ୍ତି, ସେମାନେ ମଧ୍ୟ ଭଲ ରିଟର୍ଣ୍ଣ ପାଇବେ। ନୂତନ ସମ୍ପର୍କ ଆରମ୍ଭ ହେବ। ସମ୍ପର୍କକୁ ମଜବୁତ କରିବା ପାଇଁ ଆଜିର ଦିନଠାରୁ ବିଶେଷ ହେବ। ଆପଣଙ୍କର ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କର ପାରିବାରିକ ଜୀବନ ଖୁସିରେ ପରିପୂର୍ଣ୍ଣ ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ଆପଣଙ୍କର ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ସକଳ କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1 ଏବଂ ଆପଣଙ୍କର ଭାଗ୍ୟବାନ ରଙ୍ଗ ହେଉଛି କଳା ରଙ୍ଗ। ଏଥିସହିତ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ପିଲାମାନଙ୍କଠାରୁ ସନ୍ତାନ ପ୍ରାପ୍ତି ନେଇ ବା ଅନ୍ୟାନ୍ୟ ଖୁସି ଖବର ମଧ୍ୟ ପ୍ରାପ୍ତ ରହିବ ଏବଂ ଚାକିରି ଖୋଜୁଥିବା ବ୍ୟକ୍ତି ବିଶେଷମାନେ ଚାକିରିରେ ପଦୋନ୍ନତି ହେବ, ଦରମା ମଧ୍ୟ ବୃଦ୍ଧି ହେବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସାହାଯ୍ୟ ଓ ସମର୍ଥନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କ ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆଜି ହେଉଛି ବର୍ଷର ସବୁଠୁ ବର୍ଷର ପ୍ରଥମ ଅମାବାସ୍ୟା ବା ମୌନ ଅମାବାସ୍ୟା ସହିତ ମାଘ ଅମାବାସ୍ୟା। ଆଜିଠାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସକଳ ପୂର୍ଣ୍ଣ ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ବେଳେ ଓମ୍ ସୂର୍ଯ୍ୟଦେବାୟ ନମଃ କହି ନିଜର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏବଂ ନିଷ୍ଠାର ସହିତ ବ୍ରତ ଉପବାସ କରିବା ଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ବିଘ୍ନ ବିନାୟକ ବିଘ୍ନ ଦୂର ହେବ ଏବଂ ପ୍ରଭୁ ସୂର୍ଯ୍ୟ ଦେବତାଙ୍କ କୃପାରୁ ଏହି ରାଶିରେ ଜାତ ବ୍ୟକ୍ତି ବିଶେଷ ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ସମୟ ଆରମ୍ଭ ହେଉଛି ଏବଂ 2026ରେ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବା ସହିତ ଆପଣ ପରିବାର ଲୋକଙ୍କର ସମର୍ଥନ ମିଳିବ।
ବନ୍ଧୁଙ୍କ ସମର୍ଥନ ମିଳିବ ଏବଂ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ରହିବା ସହିତ ଏହି ଦିନଠାରୁ ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। ନୂତନ ନିବେଶ ଆରମ୍ଭ କରିବା ପାଇଁ ଆଜିର ଦିନଠାରୁ ଅତ୍ୟନ୍ତ ଶୁଭଦାୟୀ ଅଛି ଏବଂ ନିଷ୍ପତ୍ତି ମଧ୍ୟ ନେବେ। ଆଗକୁ ବଢ଼ିବା ପାଇଁ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଏଥିସହିତ ଏହି ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଦ୍ୱିଗୁଣିତ ଲାଭଦାୟକ ହେବ। ଯେଉଁମାନେ ନୂତନ ବ୍ୟବସାୟ କିମ୍ବା ଉଦ୍ୟମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜିର ଦିନଠାରୁ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଦ୍ୱିଗୁଣିତ ଲାଭାନ୍ୱିତ ହେବେ ଏବଂ ଧାର କରଜ ଶୁଝିବାରେ ସକ୍ଷମ ହେବେ। ଜମି କିମ୍ବା ଗୃହରେ ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଏଥିସହିତ ଗାଡ଼ି କିଣିବାର ସ୍ୱପ୍ନ ସାକାର ହେବ। ବୃତ୍ତିଗତ ଜୀବନରେ ଲାଗି ରହିଥିବା ସମସ୍ୟାର ଅନ୍ତ ଘଟିବ। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଦୀର୍ଘ ଦିନ ଧରି ହୋଇଥିବା ମନୋମାଳିନ୍ୟ ଦୂର ହେବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଜବୁତ ରହିବ ଏବଂ ଅବିବାହିତ ବ୍ୟକ୍ତି ବିଶେଷଙ୍କ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ପ୍ରେମ ବିବାହ ସଫଳ ହେବ। ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭାଗ୍ୟବାନ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ଆପଣଙ୍କର ଭାଗ୍ୟବାନ ସଂଖ୍ୟା ହେଉଛି 7। ଏଥିସହିତ ଏହି ରାଶିର ସରକାରୀ ଚାକିରିଆମାନେ, ଯେଉଁମାନେ ନିଜର ମନପସନ୍ଦର ସ୍ଥାନକୁ ଟ୍ରାନ୍ସଫର ହେବା ସହିତ ସରକାରୀ ଚାକିରିରେ ପଦୋନ୍ନତି ବା ଦରମା ବୃଦ୍ଧି ହେବ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦରୁ ଆପଣ କିଛି ଦାନ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାପରେ କି ଆଜିର ଦିନଠାରୁ ଅର୍ଥାତ୍ ମୌନ ଅମାବାସ୍ୟା ବା ମାଘ ଅମାବାସ୍ୟା, ଆଜିର ଦିନଠାରୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ଜୀବନରେ ଲାଗି ରହିଥିବା ସମସ୍ତ ଦୁଃଖ କଷ୍ଟ ନାଶ ହେବ ଏବଂ ଆୟର ନୂତନ ଉତ୍ସ ସୃଷ୍ଟି ହେବା ସହିତ ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଏବଂ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଭକ୍ତ ହୋଇଥାନ୍ତି, କମେଣ୍ଟ ବକ୍ସରେ ସହୃଦୟରେ ଜୟ ସୂର୍ଯ୍ୟଦେବାୟ ନମଃ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ନମସ୍କାର, ଜୟ ସୂର୍ଯ୍ୟଦେବାୟ ନମଃ।